ଶନିବାର ଦିନ ସକାଳ 7:30ରେ ଝାରସୁଗୁଡ଼ା ସଦର ଥାନାର IIC Swapnarani Gochhayat ସେ ଖବର ରିଲାଏବୁଲ୍ ଇନଫର୍ମେସନ୍ ପାଇଲେ ଯେ ଆମର ତେଲିଭଟା କବରସ୍ଥାନ ପଡ଼ା ହନୁମାନ ମନ୍ଦିର ପାଖରେ ଜଣେ ଗୋଟେ ପିଲା ସସ୍ପିସିୟସଲି ବୁଲୁଛି। ତେଣୁ ସେଇ ଏବଂ ସେ ଆମର ବ୍ରାଉନ୍ ସୁଗାର ସେ ସେଲିଂ ଏବଂ ଟ୍ରାନ୍ସପୋର୍ଟିଂ କରୁଛି ବୋଲି ଖବର ପାଇକରି ତାଙ୍କର ଟିମ୍ ତଥା ତାଙ୍କର ଟିମ୍ ଗଲେ SI P P Kulu, SI S S Choudhury, SI G R Shah, SI S Panna, ASI D Kulu, ASI M Majhi, OSI B Pradhan, constable 320 S Choudhury, constable 567 M K Pradhan, constable 536 A K Oram, home guard 215 A Seth ସମସ୍ତେ ମିଶିକରି ଉକ୍ତ ସ୍ଥାନକୁ ଯାଇକରି ଯେଉଁ ସସ୍ପିସିୟସ୍ ଲୋକ ଥିଲା ତାକୁ ଧରିଲେ। ଧରିକରି ତା ସର୍ଚ୍ଚ କରିକି ତା ପାଖରୁ ଗୋଟିଏ ସିଲଭର ୱିଣ୍ଟର ଜ୍ୟାକେଟ୍ରୁ ଗୋଟିଏ ପଲିଥିନ୍ ପ୍ୟାକେଟ୍ ପାଇଲେ, ଯେଉଁଥିରେ କି ବ୍ରାଉନ୍ ସୁଗର 18.29 ଗ୍ରାମ ଥିଲା। ସେ ଆଉ 52 ନମ୍ବର ଛୋଟ ପ୍ୟାକେଟ୍ ପିସ୍ ଅଫ୍ ପେପର୍ ଥିଲା, ଯେଉଁଟାକି ପ୍ୟାକେଟ୍ ପ୍ୟାକିଂ କରିବା ପାଇଁ ସେଇଟା ୟୁଜ୍ ହେଉଛି, ତାକୁ ତା ପାଖରୁ ସିଜ୍ କଲେ ଏବଂ ତା ପାଖରୁ ଟଙ୍କା 1100 ଟଙ୍କା ଏବଂ ଗୋଟେ silver colour winter jacket seize କଲେ। ତାପରେ ଇମିଡ଼ିଏଟ୍ ସେମାନେ ଆମର ନିକଟସ୍ଥ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱିଜିସନ୍ କରି ଆସିଲେ। ତାଙ୍କର ରିକ୍ୱିଜିସନ୍ରୁ ଆମର ଆଡ଼ିସନାଲ୍ ତହସିଲଦାର କୌଶିକ ମେହେର ଆସିଲେ ଏବଂ ତାଙ୍କ ପ୍ରେଜେନ୍ସରେ ସିଜର ହେଲା ଗୋଟେ one polythene packet containing brown sugar weighing about 18.29 gram, 18.29, ଆଉ 52 numbers of small pieces of color paper meant for brown sugar packing and cash of rupees 1100 and one silver color winter jacket ତା ପାଖରୁ ସିଜ୍ କଲେ। ଆଉ ବର୍ତ୍ତମାନ ସେଇ ରିଲେଟେଡ଼୍ରେ ଆମର ସଦର ଥାନା କେସ୍ ନମ୍ବର 96 ଡେଟେଡ଼ ହେଲା 24/2/2024, under section 21B NDPS ଆକ୍ଟରେ ମୋକଦ୍ଦମା ରୁଜୁ କଲେ। ବର୍ତ୍ତମାନ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି ଏବଂ ସେ ଫରୱାର୍ଡ଼ ହେବ।
ଆଚ୍ଛା, ଏ ଯୋଉ 18.29 ଗ୍ରାମର ଯୋଉ ବ୍ରାଉନ୍ ସୁଗର, ଆନୁମାନିକ ମୂଲ୍ୟ କେତେ ହେବ ଆର?
ୟାର କଷ୍ଟ କେତେ?
ଆନୁମାନିକ 1,70,000 ନାଇଁ, ଆବାଉଟ୍ 1,70,000 ଆଡ଼କୁ ହେବ।
ସାର୍।
ସାର୍, ପଚରା ଉଚରା ସମୟରେ ସେ ଯୋଉ ଆପଣ ଯୋଉ ଏକ୍ୟୁଜଟାକୁ ଧରିଛନ୍ତି, ସେ କ'ଣ କହିଛି କୋଉଠୁ ସେ ପ୍ରକ୍ୟୁର କରି ଆଣୁଥିଲା ବା କୋଉଠୁ ତାର ସୋର୍ସ ଥିଲା?
ସେଇଟା ଅଣ୍ଡର
ନା, ସେଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତଦନ୍ତ କରିବୁ ଯେ ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ ବାହାରିବ। ଯଦି ସେଟା ଇନଭେଷ୍ଟିଗେସନରେ ଆମେ ଆଣିବୁ ତାକୁ।
ସେଇଟା ଇନଭେଷ୍ଟିଗେସନ୍ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍।
ତା ନାଁରେ ଆଗରୁ କିଛି କେସ୍ ଥିଲା କି, ଯୋଉ ପିଲା ଏବେ ଆରେଷ୍ଟ ହେଇଛି?
ହଁ, ଏମିତି ମାନେ।
ତା ନାଁରେ ବହୁତ କେସ୍ ଥିଲା, 16 ଏବଭ୍ କେସ୍ ଥିଲା।
ତାହେଲେ ବହୁତ କେସ୍ ଥିବ, ସେଟା ଆମେ ତମେ ତା ନାଁରେ ତଦନ୍ତ କରାହେବ, ବିଭିନ୍ନ ଥାନାରୁ ବି ତାକୁ ଖବର ଦିଆହେବ। ଯଦି ସେ କେଉଁ ଥାନାରେ କେଉଁ ଇନଭଲ୍ଭ ଥିବ ତାକୁ ଆମେ
ତା ନାଁରେ ବହୁତ କେସ୍ ଥିଲା ପୂର୍ବରୁ, ଟାଉନ୍ ଥାନା, ସଦର ଥାନାରେ ମ୍ୟାକ୍ସିମମ୍ 16 ଏବଭ୍ କେସ୍। ସେ ଚୋରି, ଛିନତାଇ, ମର୍ଡ଼ର, ରବରି।
ତାଙ୍କର କିଛି ଗ୍ରୁପ ଥିବ ଯେମିତି ସେଲ୍ କରୁଥିବେ ସବୁ ସାମାନ।
ଆଜ୍ଞା, ୟାକୁ ଧରା ହେଲା ପରେ ବ୍ରାଉନ୍ ସୁଗାର ଇଏରେ ୟାର ଲିଙ୍କ କିଛି ଅଛି କି ଆମର ଏଇ ଝାରସୁଗୁଡ଼ାରେ ଆଉ କିଏ ୟା ସହିତ ରହିଛନ୍ତି?
ଠିକ୍।
ସାର୍, ଲିଙ୍କଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଅଣ୍ଡର ଆମେ ତଦନ୍ତରେ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଜାଣିପାରୁ।